ନା, ହଁ, ନାବିକ ଅଛନ୍ତି। ହଁ।
ବସୁସେନ ଜଟିଳା ଯେ ମୋ ଶାଶୁ ଶ୍ୱଶୁର, ଚନ୍ଦ୍ରସେନ ନାମେ ସ୍ୱାମୀ ଅଟଇ ମୋର। ଗୋପଜାବ ଟପଡ଼ାରେ କରିଛି ମୁଁ ଘର, ଅଷ୍ଟ ସଖୀ ଘେନି ଯାଏ ମୁଁ ମଥୁରାପୁର। ହେ ଡଙ୍ଗାବାଲା ନାବତର ଏ ବାଟେ ଚଲା, ହେ ଡଙ୍ଗାବାଲା ଡାକିଅଛୁ ଗୋପ ଛଳିଆ। ତେଣୁ କରି ମୁହିଁ ଡାକଇ ଗୋ ନାବ ଆଣ ଚଳାଇ ମଥୁରା ନେବି କହି। ଉଜାଣି ଯମୁନା ବଢିଛି ଗୋ ଦିଅ ପାର କରାଇ।
କିରେ ପୁଅ, ସେ ପରିଚୟ ବେଳେ କହିଲେ ଏ ୟାଙ୍କ ସ୍ୱାମୀ ହଉଛି ଜଟିଳା। ଏ ଯୋଉ ଉପରେ ଯୋଉ ନମସ୍କାର ନାହିଁ କିଲ ହଲେଇ ଝୁଲେଇ ଦଉଛୁ ବୋଲି ଫୁଲେଇ ହଉଛୁ। ଥାଇ ହାତ ହଲେଇ ଡାକୁଛୁ। ହଲେଇ ଝୁଲେଇ ଦଉଛୁ ବୋଲି ଫୁଲେଇ ହଉଛୁ। ଥାଇ ହାତ ହଲେଇ ଡାକୁଛୁ।
ସରସ୍ୱତୀଙ୍କ ହୋଲି ଲୀଳାଟା ପ୍ରଥମେ କେଉଁ ସ୍ଥାନରେ ଆରମ୍ଭ ହୋଇଥିଲା? ବହି ହେଉଛି ଶ୍ରୀକୃଷ୍ଣ ଚରିତାମୃତ ଅନୁଯାୟୀ। ଆଜ ଗୋପର
ଏ ନୌକା ବାହୁଛୁ ଭୁଲି କେତେ ଦେଖେଇ ହଉଛୁ। ଆରେ ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋରେ ଭାଇ ଧୀବର, କରିଦେ ଟିକେ ଯମୁନା ପାର, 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 ପାର ହେବା ପାଇଁ ମନ ଛନ ଛନ। ତମେ ପାର କରି କରି ପରା ବୁଢା ହେଲ ନା, ହେଲ ନା, ହେଲ ନା। ଏ ଟୁକି ଡାକୁଅଛୁ ବୋଲି ଜାକି ହେଲ ନା। ନୌକା ବାହୁଛୁ ବୁଲି ଯେତେ ଦେଖେଇ ହଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ନୌକା ବାହୁଛୁ ବୁଲି ଯେତେ ଦେଖେଇ ହଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର, ପାର ହେବା ପାଇଁ ଛନ ଛନ। ପାର କରି କରି ତମେ ବୁଢା ହେଲ ନା, ବୋହୂ ଡାକୁଅଛି ବୋଲି ଜାକି ହେଲ ନା। ଏ ପାର କରି କରି ତମେ ବୁଢା ହେଲ ନା, ଟୋକି ଡାକୁଅଛୁ ବୋଲି ଜାକି ହେଲ ନା। ଏ ପାର କରି କରି ତୁମେ ବୁଢା ହେଲ ନା। ତମେ ଯଦି ନ ପାରୁଛ, ତମ ନାତିକି ଟିକିଏ ପଠେଇ ଦିଅ ନା। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, କହୁଛୁ ଟିକେ ବୁଝାଇ, କହୁଛୁ ଟିକେ ବୁଝାଇ। ବାସନ୍ତୀ କହୁଲି କେବଳ ଠାରୁ ଯେ ଉତ୍ପତ୍ତି ହୋଇଲା ସେହି, ଉତ୍ପତ୍ତି ହୋଇଲା ସେହି। ସ୍ଥାନ ଗୋଟି ଜାଣ ସୁଖକୁ ପୁଣ, କହୁଛି ଶୁଣ ତରାଇ। ଅଷ୍ଟ ସଖୀ ଗଣ ସେ ରାଧା ଶ୍ରୀକୃଷ୍ଣ ସଙ୍ଗତେ ଖେଳନ୍ତି ରହି। ତ୍ରେତୟା ଯୁଗର ରାବଣ ଶୋଣିତ।
ଯାହାକି ପ୍ରହ୍ଲାଦ କଥା ମଧ୍ୟ ହୋଲିକା କଥା ରହିଛି। କିନ୍ତୁ ତ୍ରେତୟା ଯୁଗରେ ମଧ୍ୟ ଯେତେବେଳେ ରାବଣ ବିନାଶ ହେଲେ, ରକ୍ତ ବହିଥିଲା। ତେଣୁ ସେଇ ରକ୍ତ ଆଜ୍ଞା ଦ୍ୱାପର ଯୁଗରେ ରଙ୍ଗମାଟି ଭାବରେ ଜାତ ହୋଇଥିଲା। କିନ୍ତୁ ଯେତେବେଳେ ରାଧାକୃଷ୍ଣଙ୍କର ରାବଣ ଥିଲା ଆଜ୍ଞା ଭକ୍ତ, ତେଣୁ ତାଙ୍କୁ କଥା ଦେଇଥିଲେ ଯେ ଦ୍ୱାପର ଯୁଗରେ ତାଙ୍କ ରକ୍ତଟାକୁ ରଙ୍ଗମାଟି ହିସାବରେ ଦେହରେ ବୋଳିଲେ ମୁକ୍ତି ପାଇବେ। କିନ୍ତୁ ଏଟା ଆମର ଦ୍ୱାପର ଯୁଗରେ ହେଲା। ଯଦି ଦ୍ୱାପର ଯୁଗରେ ହେଲା, ସଖୀମାନଙ୍କ ସହିତ ରାଧା ଏବଂ କୃଷ୍ଣ ସୁଖଦା କୁଞ୍ଜରେ ପ୍ରଥମରେ ଆଜ୍ଞା ଏ ହୋଲି ଖେଳକୁ ଉତ୍ପତ୍ତି କରିଥିଲେ। କିନ୍ତୁ ସାରଙ୍କ ମତରେ କଣ ମୁଁ ଅବଶ୍ୟ କହିପାରୁନି, କିନ୍ତୁ ମୋ ମତ ଅନୁଯାୟୀ ଆଜ୍ଞା ସେ ହୋଲି ଖେଳଟାକୁ ସଖୀମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ସହିତ ସୁଖଦା କୁଞ୍ଜରେ ପ୍ରଥମ ଆବିଷ୍କାର କରିଥିଲେ।
ତମ ଜିନିଷ ତ
ଏ ଯୋଉ କହୁଛି ତମ ଜିନିଷ ଭଲ ନିଏ, ମୋ ଜିନିଷ ନେଇଥିଲା ମତେ। ଶଳା ଇଏ ଯୋଉ ଖାର ପାଡିଆଟା ଖାଇଛି, ଆକୁ ଟିକେ ଲୁଣିଆ ଲାଗିଥିବ, କେ ଟିକେ ଧୋଇ ଦେଇକି ଖାଇଦେଇଥିଲ।
ଲୁଣ।
ଇଏ ଶଳା ଯୋଉ ଖାର ପାଡିଆକୁ ଖାଇ ଦେଇଛି, ଶଳା ନ ଧୋଇକି ଯୋଉ ଖାଇଛି, ଆକୁ ଲୁଣିଆ ଲାଗିଛି, ହେଇଥିଲାଗି କହୁଛି ଜିନିଷଟା ଭଲ ନାହିଁ। ଆଉ କଟୁକିଲୁ। କିଲୋ ଦାଦା ରାନାକୁ ଧରି ଆସିଥିଲି, ହାତ ଧରି କବାଡ଼ି ଲୋ, ହାତ ଧରି କବାଡ଼ି। ଯମୁନା ଘାଟରେ ଦେଖିଲା ବେଳକୁ ନଈରେ ଆସିଛି ବଢି ଲୋ, ନଈରେ ଆସିଛି ବଢି। ଆଲୋ ଜଗବି ବଡ ମଗବି ଟିକେ ଶୁଣି ଡାକ, କେବେ ଡାକିଲୁ ମତେ ଲାଗିଲା ଦେଲି ପକାଇ ମୁଣ୍ଡ। ଆଲୋ ଜଗବି ଟିକେ ମଗବି ଟିକେ ଶୁଣି ଡାକ, କେବେ ଲାଗିଲୁ ଟିକେ ସୁନ୍ଦରୀ ମତେ ପକାଇ ମୁଣ୍ଡ। ଡାକିଲୁ ଯେବେ ତୁ ଯମୁନା ଘାଟରେ, ଦଦରା ନାକୁ ଲଗାଏ ତୁଠରେ। ଡାକିଲୁ ଯେବେ ତୁ ଯମୁନା ଘାଟରେ, ଦଦରା ନାକୁ ଲଗାଏ ତୁଠରେ।
ତମ ଜିନିଷ ବିକନି।
ଆଜି ଆସିଥିଲି ଘାଟକୁ, ଏଠି ଧରି ଆଣିଛି ଆଜି ଆସିଥିଲି ଘାଟକୁ, ଏଠି ଭିଡ଼ ପ୍ରବଳ, ଧରି ଆଣିଛି ମଲେଇ ତୋ ପାଇଲ ପାଶେ। ଅସୁବିଧା ଗୋଟିଏ ଦେଖେଇବା, ଦେଖିବା ତାର କଣ ପ୍ରତିକାର ଆସୁଛି ନାଇଁ। କେ ଶୁଣ ଗୋପର ନାରୀ ହୋଇ ହରସ, କିଲ ଅଷ୍ଟ ପାଶରେ